ରୋଟାରୀ କ୍ଳବ ଓ ଇନର ହୁଇଲ ପକ୍ଷରୁ ମାଗଣା ଦନ୍ତ ଚିକିତ୍ସା ଶିବିର। ବାରିପଦା ରୋଟାରୀ କ୍ଳବ, ଇନର ହୁଇଲ ଏବଂ କିମ୍ସ ଡେଣ୍ଟାଲ କଲେଜର ମିଳିତ ଆନୁକୂଲ୍ୟରେ ଲକ୍ଷ୍ମୀପଶିସ୍ଥିତ ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଠାରେ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଇନର ହୁଇଲ ଏବଂ ରୋଟାରୀ କ୍ଲବ ସଦସ୍ୟ ଆୟୋଜନ କରିଥିବା ବେଳେ କିମ୍ସ ଡେଣ୍ଟାଲ ହସ୍ପିଟାଲରୁ 16 ଜଣ ଡାକ୍ତର ଏହି ଶିବିରରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ପ୍ରଦାନ କରିଛନ୍ତି।
Rakesh Singh, chairman, dental camp, Rotary Club Baripada. ଦେଖନ୍ତୁ, ବିଶେଷ କରି ରୋଟାରୀ କ୍ଲବ ସବୁବେଳେ ସେବା କାମରେ ଲିପ୍ତ ଥାଏ। ଲାଷ୍ଟ 54 ବର୍ଷ ଧରିକି ବାରିପଦା ସହର ଏବଂ ଆଖପାଖ ଅଞ୍ଚଳରେ, ମୟୂରଭଞ୍ଜରେ ସେବା କାର୍ଯ୍ୟରେ ଲିପ୍ତ ହେଇକି ବହୁତ ଥର ଡକ୍ଟର ମାନଙ୍କୁ ଆଣିକି ଏଠାରେ କ୍ୟାମ୍ପ କରିଅଛି। ଏଥର ଆମେ ଡେଣ୍ଟାଲ କ୍ୟାମ୍ପ କରିବାକୁ ଚାହିଁଲୁ, ଜେନେରାଲ ପବ୍ଲିକ ପାଇଁ ନୁହେଁ, କିନ୍ତୁ ଟିକେ ଅଲଗା କରିକି ଡିଫରେଣ୍ଟଲି ଏବଲ୍ଡ, ଅର୍ଥାତ୍ ଯେଉଁମାନେ ଅନ୍ଧ, ମୂକ, ବଧିର, ସେମାନଙ୍କ ପାଇଁ, ଅର୍ଫନ ପିଲାମାନଙ୍କ ପାଇଁ ଏବଂ ଆଉ କିଛି ଆମର ଯେଉଁ ଗରିବ ଆଦିବାସୀ ପିଲା ଅଛନ୍ତି ତାଙ୍କ ପାଇଁ। ପାର୍ଟିକୁଲାରଲି ଆମେ ଏଥର ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କରୁଛୁ ଏଇ Special School for Blind and Deaf ଲକ୍ଷ୍ମୀପୋଷିରେ। ଏଠି 132 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଏମାନଙ୍କର ଡେଣ୍ଟାଲ ଚେକଅପ୍ ହେବ, ସ୍କେଲିଂ ହେବ, ଫିଲିଂ ହେବ, ଯେଉଁ ତାଙ୍କର ଅସୁବିଧା ଗୁଡ଼ା ଅଛି ସେଗୁଡ଼ା ଚେକଅପ୍ ହେବ, ଦେଖା ହେବ, ତା ସାଙ୍ଗରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହେବ। ଏଠାରୁ କିସ୍ରୁ ଆସିଛନ୍ତି 16 ଜଣିଆ ଗୋଟେ ଟିମ୍, ଯେଉଁଠି ଡକ୍ଟର ଅଛନ୍ତି 13 ଏବଂ ତାଙ୍କ ଟେକ୍ନିସିଆନ ମାନେ ଅଛନ୍ତି ଆଉ ବାକି ଅଛନ୍ତି। ସେମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି ତାଙ୍କୁ ଟ୍ରିଟ୍ କରିବା ପାଇଁ ଏବଂ ତାଙ୍କ ସାଙ୍ଗରେ ଆମେ କୋଲାବରେସନ କରୁଛୁ। ଲାଷ୍ଟ 3 ଦିନ ଆମେ ନେକ୍ସଟ 3 ଦିନ, ମାନେ ଆଜି, କାଲି, ପହରଦିନ ଆମେ ଏଇଭଳିଆ ଭାବରେ ପିଲାମାନଙ୍କର ଟ୍ରିଟମେଣ୍ଟ ଗୁଡ଼ା କରିବୁ।
ତେବେ ଏହି ଶିବିରରେ 132 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ବେଳେ କିମ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଚିକିତ୍ସା ଭ୍ୟାନ୍ ମଧ୍ୟ ନିୟୋଜିତ କରାଯାଇଛି।
आज 7 February हम लोग आए हैं इधर। We have come here to the special school for deaf and blind children from KIIT, deemed to be university, KIDS, that is the dental school of KIIT. So we are here for the screening of all the children, 110 children approximately, and treatment. As far as possible, treatment will be given to them, and a special dental van has come for the treatment. And we expect to complete the treatment in maybe 7-8 hours, and we expect the entire process to be successful. There are 11 interns, 11 doctors have come, and 2 specialists, including me and my colleague Dr. Samir. I am Dr. Anandamay Bagchi, and my colleague Dr. Samir Pasupuleti has also come with me. We are specialists along with a team of 11 expert doctors, intern, who are specializing in their departments, and we'll continue the treatment. First the screening will be done, and then treatment will be done in the dental van partially and in the chairs partially.
ଏଭଳି ଏକ ନିଆରା କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼ାଇଥିବା କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଟାରୀ ଏବଂ ଇନର ହୁଇଲର ସଦସ୍ୟ।
ରାଜଲକ୍ଷ୍ମୀ ତ୍ରିପାଠୀ, ଇନର ହୁଇଲର ପ୍ରେସିଡେଣ୍ଟ। ଆଜି ରୋଟାରୀ ଆଉ ଇନର ହୁଇଲ ମିଶିକି ଏଇ ବ୍ଲାଇଣ୍ଡ ଡେଫ୍ ସ୍କୁଲ, ଅର୍ଫାନ ସ୍କୁଲ, ଏମାନଙ୍କର ସବୁ dental camp, Kalinga Institute Dental ଭୁବନେଶ୍ୱରରୁ ଡକ୍ଟରମାନେ ଆଉ ପ୍ରଫେସରମାନେ ଆସିଛନ୍ତି। ତାଙ୍କର ଟ୍ରିଟମେଣ୍ଟ କରିବେ, ଯାହା ତାଙ୍କର ପ୍ରୋଭାଇଡ଼ କରିବେ। ସେଥିପାଇଁ ଏଇ ପିଲାଙ୍କ ପାଖକୁ ଏତେ ଦୂରରୁ ଆସିଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଇ ପିଲାଙ୍କ ପ୍ରତି ମନ ବଳେଇଛନ୍ତି, ସବୁବେଳେ ତ ସେ ଏମିତି କରନ୍ତି। ଆଉ ଆମର ଟ୍ରାଇବାଲ ଆଉ ବ୍ଲାଇଣ୍ଡ ଆଉ ଏଇ ପିଲାମାନଙ୍କ ପାଇଁ ଯେଉଁ ଦେଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି।